ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ଯେଉଁଠି ନାରୀ ଶକ୍ତିମାନଙ୍କ ଉପରେ ଆଟାକ୍ ହେଇଛି, ସେଇଠି ଧ୍ୱଂସ ଆଡ଼କୁ ଯାଇଛି। ତ ଅବିକା ସିଚୁଏସନ୍ ସେଇଭଳିଆ ହେଇଗଲାଣି। ଆପଣ ଆରଜି କର ମେଡ଼ିକାଲରେ ଯେଉଁଠି ଜଣେ ଡାକ୍ତର ଲୋକଙ୍କୁ ସେବା ଦେଇ ଆସୁଛି, ସେଇ ତାରି ଜାଗାରେ ତାକୁ ନୃଶଂସ ଭାବରେ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତେଣୁ ତାର ପ୍ରତିବାଦରେ ଆମର ଏ ଧାରଣା ଦେଇଛୁ। ସବୁ ଲୋକଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛୁ ଯେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ। ଖାଲି ତାଙ୍କ ୱାର୍କ ପ୍ଲେସ୍ରେ ନୁହଁ, ଇଭିନ୍ ରାମରାଜ୍ୟ ଆମେ ଯେଉଁ ସ୍ୱପ୍ନ ଥିଲା ସ୍ୱାଧୀନତା ସମୟରେ, ତ ଆମର ମହିଳାମାନଙ୍କର ସୁରକ୍ଷା ଦରକାର। ତ ସେଇ ସୁରକ୍ଷା ଆଜି ଏମିତି ସେମାନେ ଫିଲ୍ କରିବେ ଯେ ରାସ୍ତାଘାଟରେ ଗଲାବେଳେ ସୁରକ୍ଷା ଫିଲ୍ କରିବେ ଯେ କିଛି ଅସୁରକ୍ଷିତ ନ ରୁହନ୍ତୁ। ଯେଭଳିଆ ଇନସିଡେଣ୍ଟ ହେଉଛି, ଏଇଟା ଖାଲି ଆରଜି କର ନୁହଁ, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଲକ୍ଷ୍ନୌରେ ଜଣେ ନର୍ସକୁ ମାନେ ଗଣବଳାତ୍କାର ହେଇଛି। ତେଣୁ ଏଇଟା ଗୋଟେ ରେଗୁଲାର ଫେନୋମେନନ୍ ହେଇଗଲାଣି, ତ ନାରୀମାନଙ୍କ ଉପରେ ଆଟାକ୍ ହେବା। ତ ଆମେ ଚାହୁଁଛୁ ଗୋଟେ ଏମିତି ବିଲ୍ ଆସୁ ଯେଉଁମାନେ ଲୋକ ଡରନ୍ତୁ ଯେ ଏଇଭଳିଆ କାଣ୍ଡ କରିବା ପାଇଁ। ତ ସେଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ବିଲ୍ ଆଣନ୍ତୁ ନାରୀ ସୁରକ୍ଷା ପାଇଁ ଏବଂ କେମିତି ନାରୀ ସୁରକ୍ଷା ରହିବେ ସେହି ପ୍ରତି ସଂସଦରେ ଏଇଟା ଉଠାଯାଉ ଏବଂ ତାର ପଦକ୍ଷେପ ନିଆଯାଉ। ସେଇ ଉପଲକ୍ଷେ ଆମେ ଆଜି ଧାରଣା ଦେଇଛୁ ଲୋକଙ୍କ ଇନଭଲ୍ଭ ଦ୍ୱାରା ସରକାରଙ୍କୁ ଚେତାଇବା ପାଇଁ। Thank you.
तो क्या द्रौपदी वस्त्र हरण पर मुझे क्रोध नहीं आना चाहिए था केशव?
ये निर्णय तो स्वयं तुम्हें लेना है पार्थ, किंतु द्रौपदी वस्त्र हरण केवल तुम्हारी व्यक्तिगत समस्या नहीं है पार्थ। जो समाज इंद्रप्रस्थ की पटरानी, महाराज द्रुपद की पुत्री और पांडवों की पत्नी द्रौपदी के वस्त्र हरण पर चुप रह गया, वो समाज भला किसी साधारण नारी के मान सम्मान की क्या रक्षा करेगा? द्रौपदी वस्त्र हरण एक सामाजिक समस्या है पार्थ, एक सामाजिक समस्या है। और ये तुम्हारा कर्तव्य है कि तुम उन शक्तियों को नष्ट करने के लिए युद्ध करो जो किसी द्रौपदी का वस्त्र हरण कर सकती हैं। ये शक्तियां समाज की शत्रु हैं पार्थ, और जो महापुरुष इस युद्ध में उन शक्तियों के पक्ष में हैं, उनसे युद्ध करने में भी संकोच न करो। अपने व्यक्तिगत क्रोध और व्यक्तिगत मोह के बंधनों से मुक्त होकर लोक कल्याण के लिए युद्ध करो पार्थ, यही तुम्हारा परम कर्तव्य है।
करने हिफाजत देश की हम अपने सुख सब छोड़ चले।
Doctor Susmita Sahu, Secretary, Women's Doctors Wing, Angul ଶାଖାର। ଆଜି ଗୋଟେ ରାଲି ଆରମ୍ଭ କରିଛୁ, ଯେଉଁ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା ଆଉ ରେପ୍ ଆଉ ହତ୍ୟା ହେଲା, ସେଇଟା ବହୁତ ଦୁଃଖଦାୟକ। ଆମେ ଲେଡ଼ିଜ୍ ମାନେ, ଲେଡି ଡକ୍ଟର୍ସ ଡ୍ୟୁଟି ଟାଇମ୍ରେ ସେଫ୍ ଫିଲ୍ କରୁନୁ। ଆମେ ଅନୁରୋଧ କରୁଛୁ ହାୟର ଅଥରିଟି ଅଫ୍ ଇଣ୍ଡିଆ କିଛି ଷ୍ଟେପ୍ସ ନିଅନ୍ତୁ ଆଉ ଯେତେ ଯଥାଶୀଘ୍ର ମର୍ଡରକୁ ଫାଶୀ ଦଣ୍ଡ ଦିଅନ୍ତୁ।
Secretary of Angul Royal Club ତରଫରୁ ଆମେ ସମସ୍ତେ ଇନିସିଏଟିଭ୍ ନେଇଛୁ। ଖାଲି ଡକ୍ଟର ବୋଲି ନୁହଁ, ପ୍ରତ୍ୟେକ ନାରୀର ସୁରକ୍ଷା ନିହାତି ହେବା ଦରକାର। ଆଜି ଯଦି ଡକ୍ଟରଙ୍କ ସାଙ୍ଗରେ ଏଇଭଳିଆ ହେଉଛି, ତାହେଲେ ସାଧାରଣ ଭାବରେ ଭାବିକି ଦେଖନ୍ତୁ, ଯେଉଁମାନେ ନାରୀମାନେ ରାତିରେ ଅନ୍ଧାରେ କେଉଁଠି ବି ଯିବା ଆସିବା କରୁଛନ୍ତି, ସେମାନେ କେତେ ଦୂର ନିରାପଦ ଅଛନ୍ତି। ସେଇଥିପାଇଁ ଏଇ ରାଲି ଆମେ କରିଛୁ ଆଉ ସରକାରକୁ ଆମେ ଏଇଟା ଦରଖାସ୍ତ କରୁଛୁ, ଯେତେ ଶୀଘ୍ର ହେଇପାରୁଛି କଲପ୍ରିଟକୁ ଫାଶୀର ଦଣ୍ଡ ଦିଆଯାଉ।
सब रिश्ते, सब नाते, हम सब कुछ अपना भूल गए। जब मिट्टी ने आवाज दी, हम फर्ज निभाने निकल पड़े।
डॉक्टर बनने से पहले हमें एक शपथ लेनी पड़ती है, हिपोक्रेटिक ओथ कहते हैं उसे। कुछ कस्में हैं, जैसे हमेशा सच का साथ देंगे, हर जिंदगी को कीमती मानकर उसका आदर करेंगे, अपने पेशेंट को अपने आप से भी ज्यादा अहम मानेंगे। और इसी दोराहे पर हमारी कहानी शुरू होती है।
जावां तेरे खेतों।
ଯୁଗେ ଯୁଗେ ନାରୀ ଅବହେଳିତ ଓ ନିଷ୍ପେଷିତ। ତେଣୁ ଆମେ ମହିଳା ଡାକ୍ତର ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଘଟଣାଟି ଘଟିଛି, ମହିଳା ଡାକ୍ତର ଜଣଙ୍କୁ ଦୁଷ୍କର୍ମ କରାଯାଇକି ହତ୍ୟା କରାଯାଇଛି, ତା ପ୍ରତିବାଦରେ ଆମେ ସାରା ଡାକ୍ତରଙ୍କ ଷ୍ଟାଫ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆଜି ସାମିଲ ହେଇଥିଲୁ, ଯେଉଁଠି ଶହ ଶହ ମହିଳାଙ୍କର ଗୋଟିଏ ପ୍ରତିବାଦର ନାରା ଥିଲା, ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଏବଂ କଠୋରରୁ କଠୋର ଦଣ୍ଡରେ ଆହୁରି ଯଦି ଅଛି କ'ଣ ତାଠୁ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜି କାର୍ଯ୍ୟକ୍ରମ ଥିଲା ମହିଳା ଡାକ୍ତରଙ୍କୁ ଯେଉଁ ପଶ୍ଚିମବଙ୍ଗରେ ଦୁଷ୍କର୍ମ ସହିତ ହତ୍ୟା କରାଯାଇଛି।